ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କର ସେନ୍ସସ୍ ଟ୍ରେନିଂ ଆରମ୍ଭ ହୋଇଯାଇଛି। ତ ସେନ୍ସସ୍ରେ ଯାହା ଯାହା ଆପଣଙ୍କର ଟ୍ରେନିଂରେ ଶିଖିବାର ଅଛି, ଆପଣଙ୍କର 15ଟି ପିପିଟି ରହିଛି ଓଡ଼ିଆରେ। 15ଟି ଯାକ ପିପିଟି ମୁଁ ଆପଣଙ୍କୁ ଦେଖେଇଦେବି। ସେଇ ପିପିଟି ଯଦି ଆପଣ ଭଲ ଭାବେ ପଢ଼ି ବୁଝିକି ଯିବେ, ତେବେ ଆପଣଙ୍କୁ ସେନ୍ସସ୍ କାର୍ଯ୍ୟ କରିବା ଅସୁବିଧା ଲାଗିବ ନାହିଁ। ତ ଏଇ ପିପିଟି ଗୁଡ଼ିକ କ'ଣ କ'ଣ ଅଛି, ତାକୁ ଡିଟେଲ୍ସ ଆଲୋଚନା କରିବା ଏବଂ ଏନୁମେରେଟର୍ସଙ୍କର କାର୍ଯ୍ୟ କ'ଣ ରହିଛି, ସୁପରଭାଇଜରଙ୍କର କାର୍ଯ୍ୟ କ'ଣ ରହିଛି, କେମିତି କାମ କରିବେ। ପୂର୍ବରୁ ଆପଣଙ୍କର ଯେଉଁ ଆପଣଙ୍କୁ ଅଫଲାଇନ୍ରେ କରିବା ପାଇଁ ପଡ଼ୁଥିଲା, ଏବେ ଅନଲାଇନ୍ ଡିଜିଟାଲ ମାଧ୍ୟମରେ କରିବା ପାଇଁ ପଡ଼ିବ। ଆପଣଙ୍କୁ ଯେଉଁ ମ୍ୟାପ୍ଟି ଦେବେ, ସେଇ ମ୍ୟାପ୍ଟି କେମିତି ପ୍ରସ୍ତୁତ କରିବେ ଏବଂ କେମିତି ସୁପରଭାଇଜର ସହିତ ଯାଇ ଘର ଭିଜିଟ୍ କରି 34ଟି ପ୍ରଶ୍ନର ଉତ୍ତର ଆଣିବେ, ତା ଉପରେ ଡିଟେଲ୍ସ ଚ୍ୟାନେଲରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ସେନ୍ସସ୍ ରହିଛି, ତ ଆପଣଙ୍କ ପାଖରେ କ'ଣ କ'ଣ 15ଟି ପିପିଟି ରହିବାର ଆବଶ୍ୟକତା ରହିଛି, ତାକୁ ଜାଣିନେବା। ତ ଦେଖନ୍ତୁ, ଲିଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ 00 census 2027, intro to census 2027, ଇଏ ଗୋଟେ ଆପଣଙ୍କର ପିପିଟି ରହିଛି, ଯେଉଁଥିରେ କି ଜନଗଣନା କ'ଣ, ଜନଗଣନା 2027ର ପରିଚୟ ଦେଇଛି, ଗଣନକାରୀ, ସୁପରଭାଇଜର ଏବଂ ଅନ୍ୟାନ୍ୟ ଜନଗଣନା କାର୍ଯ୍ୟକର୍ତ୍ତାଙ୍କୁ ତାଲିମ ଦେବାର ପଦ୍ଧତି କୁହାଯାଇଛି। ତାପରେ 1 ନମ୍ବର ପିପିଟି ଯେଉଁଟା census 2027, legal aspect of census 2027 ରହିଛି, ଯେଉଁଥିରେ କି ଜନଗଣନା ଆଇନ ଏବଂ ନିୟମାବଳୀ, ଚାର୍ଜ ଅଧିକାରୀ, ଗଣନାକାରୀ ଏବଂ ସୁପରଭାଇଜରଙ୍କର ଭୂମିକା ଏବଂ ଦାୟିତ୍ୱ ରହିଛି। ତାପରେ 2 ନମ୍ବରରେ ରହିଛି HLO concept. HLO କ'ଣ? ହାଉସ୍ ଲିଷ୍ଟିଂ ଅପରେସନ୍, ଯେଉଁଟାକି ଗୋଟେ ମୋବାଇଲ ଆପ୍ଲିକେସନ୍ସ, ତାର କନସେପ୍ଟସ୍ କ'ଣ ଏବଂ ତାର ଡେଫିନେସନ୍ କ'ଣ। ଇଏ 2 ନମ୍ବର ପିପିଟି ମଧ୍ୟ ଆପଣଙ୍କୁ ଆବଶ୍ୟକ ପଡ଼ିବ ଆପଣଙ୍କର ଫିଲ୍ଡକୁ ଯିବା ପୂର୍ବରୁ। 3 number HLB boundaries and preparation of layout map। ଆପଣଙ୍କର HLB, house listing block ଯେଉଁ ଯାଉଛି, ତାର ବାଉଣ୍ଡ୍ରିକୁ କେମିତି ଚିହ୍ନଟ କରିବେ ଏବଂ ତାର ଲେଆଉଟ୍ ମ୍ୟାପ୍ଟିକୁ କେମିତି ପ୍ରିପାରେସନ୍ କରିବେ। ତାପରେ ଫୋର୍ରେ ରହିଛି, 4 ନମ୍ବର ପିଡିଏଫ୍ ମୁଁ ଆପଣଙ୍କୁ ଦେଖାଉଛି ପିପିଟି। ତ 4 ନମ୍ବର ପିପିଟି ରହିଛି installation process and overview of HLO app, ଅର୍ଥାତ୍ HLO mobile ଆପ୍ର ଇନଷ୍ଟଲେସନ୍ କେମିତି କରିବେ ଏବଂ ତା'ର ବୈଶିଷ୍ଟ୍ୟ କ'ଣ ରହିଛି, ଉତ୍ତର ପୂରଣ କିପରି କରିବେ। ଫିଫ୍ଥରେ ରହିଛି HLO question call 1 to 16 ଦେଇଛି। ତାପରେ 6 ନମ୍ବର HLO question 17ରୁ 34 ଦେଇଛି। ଅର୍ଥାତ୍ ଦୁଇଟି ପିପିଟିରେ ପ୍ରଶ୍ନ ଗୁଡ଼ିକ ଆସିଛି। ପ୍ରଥମ ପିପିଟିରେ 1ରୁ 16 ଯାଏଁ ରହିଛି, ଆଉ ଗୋଟେ ପିପିଟିରେ 17ରୁ 34 ଯାଏଁ ରହିଛି। ତାପରେ 7 ନମ୍ବର ପିପିଟିଟାକୁ ଯିବା। ତ 7 ନମ୍ବର ପିପିଟି ଆପଣଙ୍କର ରହିଛି roles of enumerators and supervisor in self enumeration। ତ ସେଲ୍ଫ ଏନୁମେରେସନ୍ କ'ଣ ନା, ଆପଣ ଜାଣି ରଖନ୍ତୁ, ଆପଣଙ୍କୁ ଆଡ଼ଭର୍ଟାଇଜ୍ ମଧ୍ୟ ଆସୁଛି। ଏପ୍ରିଲ 1ରୁ ଏପ୍ରିଲ 15 ଯାଏଁ ପବ୍ଲିକ୍, ଆପଣ ନୁହେଁ, ପବ୍ଲିକ୍ ଚାହିଁଲେ ସେ ତାଙ୍କର ନିଜର ସେଲ୍ଫ ଏନୁମେରେସନ୍ କରିପାରିବେ। କେମିତି କରିବେ ନା, ଗୁଗୁଲ କ୍ରୋମ୍ରେ ସେନ୍ସସ୍ 2027 ମାରିଦେବେ, ସେଲ୍ଫ ଏନୁମେରେସନ୍ ମାରିଦେବେ, ଆସିଯିବ। ନିଜେ ତାଙ୍କ ଘରର ତଥ୍ୟ ଦେଇପାରିବେ। ତ ଘର ଯେଉଁମାନେ ଘରର ତଥ୍ୟ ଅଲରେଡ଼ି ସେଲ୍ଫ ଏନୁମେରେସନ୍ କରିଦେଇଛନ୍ତି, ତ ତାଙ୍କ ପାଖରୁ ଡାଟା କେମିତି ନେବେ, ସେଥିରେ ଏନୁମେରେଟର ଏବଂ ସୁପରଭାଇଜରଙ୍କର ଭୂମିକା କ'ଣ ରହିଛି, ସେ ପିପିଟି ମଧ୍ୟ ଆବଶ୍ୟକତା ଆପଣମାନଙ୍କ ପାଇଁ ରହିଛି। 8 number PPT, do's and do not of app and data security, data ନୀତି, ଗୋପନୀୟତା ସୁରକ୍ଷା ଏବଂ ମୋବାଇଲ ୱେବ୍ ଆପ୍ ସମସ୍ୟାମାନଙ୍କର ତ୍ରୁଟି ନିରାକରଣ, ଆପ୍ ବ୍ୟବହାର ଓ ଡାଟା ସୁରକ୍ଷା ସମ୍ବନ୍ଧୀୟ କରଣୀୟ ଓ କରଣୀୟ, ଅର୍ଥାତ୍ କ'ଣ କରିବେ, କ'ଣ ନ କରିବେ, ତାର ଡିଟେଲ୍ସ 8 ନମ୍ବର ପିପିଟିରେ ଦେଇଅଛି। 9 ନମ୍ବର ପିପିଟିରେ କ'ଣ ଦେଇଛି ନା training cascade for census 2027, role of trainers, ଯେଉଁ ଟ୍ରେନର ରହିଛନ୍ତି ସେମାନଙ୍କର ରୋଲ୍ କ'ଣ ରହିଛି। ତାପରେ 10 ନମ୍ବରରେ ଆପଣଙ୍କର ଆପ୍ରୋଚିଂ ହାଉସ୍ ହୋଲ୍ଡସ୍, ଜନଗଣନା ପାଇଁ ପରିବାର ସହିତ ଯୋଗାଯୋଗ କିପରି କରିବେ, ଯେଉଁଟାକି 10 ନମ୍ବର ପିପିଟି ରହିଛି। 11 ନମ୍ବର ପିପିଟି ରହିଛି ପ୍ରଶ୍ନ ପଚାରିବାର ପଦ୍ଧତି, ମେଥଡ଼ ଅଫ୍ ଆସ୍କିଂ କ୍ୱେଶ୍ଚନ୍ସ ଓଡ଼ିଆ, ତଥ୍ୟ ଗୁଣବତ୍ତା ଉପରେ ପ୍ରଭାବ। ତାପରେ 12 ନମ୍ବର ପିପିଟି ଯେଉଁଟା ଆପଣଙ୍କର ରହିଛି, ଦେଖାଉଛି ଆପଣଙ୍କୁ। ତାପରେ ରହିଛି ଆପଣଙ୍କର ସେନ୍ସସ୍ 2027, ଯେଉଁଟାକି 12 ନମ୍ବର ଅଲରେଡ଼ି 00ଟା ପଳେଇ ଯାଇଥିଲା। ଏବେ 13 number census 2027 E&S operational steps ଯେଉଁ ରହିଛି, ଯେଉଁଟାକି ଆପଣଙ୍କର ୱାର୍ଡ଼ ଫାଇଲରେ ରହିଛି ପିପିଟି। ତାପରେ ଅପରେସନାଲ ଚେକଲିଷ୍ଟ ସେନ୍ସସ୍ 2027 E&S, ଅର୍ଥାତ୍ ଏନୁମେରେଟର ଆଣ୍ଡ ସୁପରଭାଇଜର ମାନଙ୍କର ଅପରେସନାଲ ଚେକଲିଷ୍ଟ ମଧ୍ୟ ପିପିଟି ରହିଛି। ଲାଷ୍ଟ ପିପିଟି ରହିଛି 15 number PPT, model session plan for FT training। ଏଇ ଯେଉଁ ଆପଣଙ୍କର ଟ୍ରେନିଂ ଚାଲିଛି, ତାର ମଡ଼େଲ ସେସନ୍ର ପିପିଟି ରହିଛି। ତ ଏଇ 15ଟି ପିପିଟି ଆପଣଙ୍କ ମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ରହିବାର ଆବଶ୍ୟକତା ରହିଛି। ଆପଣଙ୍କର ଯେତେବେଳେ ସେନ୍ସସ୍ କାର୍ଯ୍ୟ କରୁଛନ୍ତି, ତା ପୂର୍ବରୁ ଏ ପିପିଟି ଦେଖି ଆପଣ ପ୍ରିପେୟାର କରିପାରିବେ। ଏବଂ ଏଇ ପିପିଟିର ଯଦି ପ୍ରତି ପିପିଟିର ଗୋଟେ ଗୋଟେ ଭିଡ଼ିଓ ଚାହୁଁଛନ୍ତି, ତେବେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଯେଉଁ ଗୋଟେ ଗୋଟେ ସ୍ପେଶାଲ ଭିଡ଼ିଓ ନେଇ ଆସିବି। ତ ଫାଷ୍ଟ ପିପିଟିଟି ଖୋଲିଲେ, ଯେଉଁଟାକି ଜନଗଣନା 2027ର ପରିଚୟ, ଗଣନାକାରୀ, ସୁପରଭାଇଜର ଏବଂ ଅନ୍ୟାନ୍ୟ ଜନଗଣନା କାର୍ଯ୍ୟକର୍ତ୍ତାଙ୍କୁ ତାଲିମ ଦେବାର ପଦ୍ଧତି। ଅଧିବେଶନର ଉଦ୍ଦେଶ୍ୟ ଆପଣମାନଙ୍କୁ ଜଣାଅଛି। ଏହା ଏକ ମହାନ ଗୁରୁତ୍ୱପୂର୍ଣ୍ଣ ଜାତୀୟ କାର୍ଯ୍ୟ ପାଇଁ ଚୟନ କରାଯାଇଛି। 2027କୁ ସ୍ୱାଗତ। ଗୌରବମୟ ଐତିହ୍ୟ, ଡିଜିଟାଲ ଭବିଷ୍ୟତ। ଆପଣ ଏପରି ଏକ ଐତିହ୍ୟରେ ଯୋଗ ଦେଉଛନ୍ତି, ଯାହା 155 ବର୍ଷ ଧରି ଭାରତର ଯାତ୍ରାକୁ ଲିପିବଦ୍ଧ କରିଅଛି। ଯେଉଁଟାକି ଡିଟେଲ୍ସ କେବେ ଆପଣଙ୍କର ଆରମ୍ଭ ହୋଇଥିଲା ସେନ୍ସସ୍, ତା ବିଷୟରେ ଲେଖା ହେଇଛି। ଡିଜିଟାଲ ପଦ୍ଧତିରେ ଜନଗଣନା କରାଯାଇବା ଯିବାର ଅତିରିକ୍ତ ଲାଭ କ'ଣ ରହିଛି? ପୂର୍ବରୁ ଆପଣଙ୍କର ଅଫଲାଇନ୍ ରହୁଥିଲା, ଏବେ ଅନଲାଇନରେ କରାଯାଉଛି, ଯାହାଫଳରେ କି ସୁପରଭାଇଜର ମାନେ କାର୍ଯ୍ୟର ପ୍ରଗତିକୁ ଦକ୍ଷତାର ସହିତ ନିରୀକ୍ଷଣ କରିପାରିବେ। ଚାର୍ଜ ଅଫିସର ଏବଂ ଅନ୍ୟ ଅଧିକାରୀମାନେ କାର୍ଯ୍ୟର ପ୍ରଗତିକୁ ଦକ୍ଷତାର ସହିତ ନିରୀକ୍ଷଣ କରିପାରିବେ। ପରିବେଶ ଅନୁକୂଳ କାଗଜ ବ୍ୟବହାରକୁ ଯଥେଷ୍ଟ ହ୍ରାସ କରେ। ଭାରତର ଭବିଷ୍ୟତ ଆପଣଙ୍କ ହାତରେ। ଆପଣମାନଙ୍କ ପରି ଗଣନକାରୀ ଓ ସୁପରଭାଇଜରମାନଙ୍କର ଉତ୍ସାହ, ନିଷ୍ଠା ଓ ସମର୍ପଣ ଭାବନା ଦ୍ୱାରା ଜନଗଣନାର ଏହି ପରମ୍ପରା ଅବିରତ ରହିଆସିଅଛି। ତାପରେ ଆସିଛି ଆପଣଙ୍କର ଜନଗଣନା କ'ଣ? ତ ଜନଗଣନା କ'ଣ ନା ଆପଣ ହେଉଛନ୍ତି ଏହା ଭାରତର ପରିବାରର ଫଟୋ। ଅର୍ଥାତ୍ ଜନଗଣନା ଯେଉଁ ହେଉଛି, ଆପଣମାନେ ଗୋଟେ ଗୋଟେ ଫଟୋଗ୍ରାଫର ଏବଂ ଯେଉଁ ପରିବାରର ପୁରା ସମ୍ପୂର୍ଣ୍ଣ ଭାରତର ପରିବାରର ଫଟୋ। ଜନଗଣନା ହେଉଛି ଏକ ନିର୍ଦ୍ଦିଷ୍ଟ ସମୟରେ ଦେଶର ପ୍ରତ୍ୟେକ ପରିବାର ଏବଂ ପ୍ରତ୍ୟେକ ବ୍ୟକ୍ତି ଏବଂ ସେମାନଙ୍କର ଜନସଂଖ୍ୟାଗତ, ଆର୍ଥିକ ଏବଂ ସାମାଜିକ ତଥ୍ୟର ଆନୁଷ୍ଠାନିକ ସମ୍ପୂର୍ଣ୍ଣ ଗଣନା। ବିକାଶ ପାଇଁ ତଥ୍ୟ। ଯଦି ଆପଣ ସଂଗ୍ରହ କରୁଥିବା ତଥ୍ୟ ଆପଣଙ୍କ ପିଲାମାନଙ୍କ ପାଇଁ ଏକ ଭଲ ସ୍କୁଲ ଗଠନରେ ସହାୟକ ହୁଏ, ତେବେ କେମିତି ହେବ ନା ଆପଣମାନେ ଜନଗଣନାର ହିରୋ। ଲୋକଙ୍କ ହିତ ପାଇଁ କଲ୍ୟାଣକାରୀ ଯୋଜନା କରିବା, ଯଥା ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା, ସାଂସଦ, ବିଧାନସଭା ଏବଂ ସ୍ଥାନୀୟ ସଂସ୍ଥା ପାଇଁ ଆସନ ସୀମା ନିର୍ଦ୍ଧାରଣ, ଗୃହ ନିର୍ମାଣ, ଭିତ୍ତିଭୂମି ଏବଂ ସାର୍ବଜନୀନ ସେବା ଉପରେ ନୀତି ଗଠନ, ଗବେଷଣା କାର୍ଯ୍ୟକଳାପର ସହାୟତା ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆମ ରାଷ୍ଟ୍ର ଗଠନ ପାଇଁ ସବୁଠାରୁ ବିଶ୍ୱସନୀୟ ସୂଚନା ପ୍ରଦାନ କରିବା। ଜନସଂଖ୍ୟା, ସହରୀକରଣ, ଅର୍ଥନୈତିକ କାର୍ଯ୍ୟକଳାପ, ସାକ୍ଷରତା ଏବଂ ଶିକ୍ଷା, ଜାତି ଏବଂ ଜନଜାତି, ଭାଷା, ଧର୍ମ, ବାସସ୍ଥାନ। ଜନଗଣନା 2027ର ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟଟି ରହିଛି HLO, house listing operations, ଗୃହ ତାଲିକା ଏବଂ ଗୃହ ଗଣନା କରିବେ, ଯାହାର ଡେଡଲାଇନ୍ ରହିଛି 16 ଏପ୍ରିଲରୁ 15 ମଇ 2026 ଯାଏଁ। ତାପରେ ଜନସଂଖ୍ୟା ଗଣନା, ଯେଉଁଟାକି PE କୁହାଯାଉଛି, ଫେବୃଆରୀ 2027ରୁ ଆରମ୍ଭ ଆପଣଙ୍କର ସମୟସୀମା ରଖାହେଇଛି ସେପ୍ଟେମ୍ବର 2026। ତୁଷାରପାତ ଅଞ୍ଚଳ ପାଇଁ ସେପ୍ଟେମ୍ବର 2026 ରହିଛି ଆଉ ଅନ୍ୟ ଅଞ୍ଚଳ ପାଇଁ ଫେବୃଆରୀ 2027 ରହିଛି। ତଥ୍ୟ ସଂଗ୍ରହ ଏବଂ ଯାଞ୍ଚ ପଦ୍ଧତି, ସେଥିପାଇଁ ବ୍ରିଙ୍ଗ your own device, ଅର୍ଥାତ୍ ନିଜର ମୋବାଇଲ ଫୋନ୍ ନେବେ ଆଉ ସେଲ୍ଫ ଏନୁମେରେସନ୍ ୱେବ୍ ପୋର୍ଟାଲ ମାଧ୍ୟମରେ କରିପାରିବେ ଏବଂ ଘରକୁ ଘର ଯାଇ ଗଣନାକାରୀଙ୍କ ଦ୍ୱାରା ଯାଞ୍ଚ ମଧ୍ୟ କରାଯିବ। ପ୍ରଥମ ଥର ପାଇଁ ଲୋକମାନେ ସ୍ୱଗଣନା ପୋର୍ଟାଲ ମାଧ୍ୟମରେ ସେମାନଙ୍କର ତଥ୍ୟ ଦାଖଲ କରିପାରିବେ। ଏକ ସଫଳ ମିଶନ ପାଇଁ ପ୍ରସ୍ତୁତ ସ୍ମାର୍ଟଫୋନ୍, ଯାହାର ଭର୍ସନ୍ ଆଣ୍ଡ୍ରଏଡ଼୍ 11.0 ଆଉ ଏବଂ ତା ପରର କିମ୍ବା iOS 15.0 ତା ପରର, ସର୍ବନିମ୍ନ 4 GB RAM ଆବଶ୍ୟକ ରହିଛି। ଗଣନାକାରୀ ଏବଂ ସୁପରଭାଇଜରଙ୍କର କାର୍ଯ୍ୟ ପ୍ରଭାବ କ'ଣ ରହିଛି, ଡିଟେଲ୍ସ ଦେଇଛି ଏଇଠି। ତାଲିମରେ ଯୋଗଦାନ କରନ୍ତୁ, ଉପଦେଶାବଳୀ ପୁସ୍ତିକା ଅଧ୍ୟୟନ କରନ୍ତୁ। ତେଣୁ ଏଇସବୁ PPT ରହିଥିଲେ ଆପଣ ପଢ଼ି ପ୍ରିପେୟାର ହେଇ ଆପଣଙ୍କର କାର୍ଯ୍ୟକ୍ରମ କରିପାରିବେ। ଇଏ ଆପଣଙ୍କର ଫାଷ୍ଟ PPT ଥିଲା। ତ ନେକ୍ସଟ PPT ମୁଁ ଆପଣଙ୍କୁ ନେଇ ଆସିବି, ସେଥିରେ ଡିଟେଲ୍ସ ହାଉସ୍ କ'ଣ ରହିଛି, ସେନ୍ସସ୍ ହାଉସ୍ କ'ଣ ରହିଛି, ହାଉସ୍ ବିଲ୍ଡିଂ କ'ଣ ରହିଛି, ତା ଉପରେ ଆଲୋଚନା କରିବା। ତେଣୁ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାଅ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।